ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ସେପ୍ଟେମ୍ବର ମାସ 2 ତାରିଖ, ଶନିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ଘରୋଇ ପରେ କମିଲା କମର୍ସିଆଲ ସିଲିଣ୍ଡରର ଦାମ। କମର୍ସିଆଲ ସିଲିଣ୍ଡର ଦାମରେ କମିଲା 158 ଟଙ୍କା। ନୂଆ ଦର ଲାଗୁ ହେବା ପରେ ନୂଆଦିଲ୍ଲୀରେ 19 କେଜିଆ ସିଲିଣ୍ଡର ଗ୍ୟାସର ଦର 1522 ଟଙ୍କା 50 ପଇସାରେ ପହଞ୍ଚିଅଛି। ପୂର୍ବରୁ ଏହାର ଦାମ 1680 ଟଙ୍କା ଥିଲା। ଗତ ମାସରେ କମର୍ସିଆଲ ଗ୍ୟାସ୍ ଦାମ 100 ଟଙ୍କା କମିଥିଲା। ତେବେ ଏବେ 150 ଟଙ୍କା, 158 ଟଙ୍କା କମିଲା, ଯାହାକି କମର୍ସିଆଲ ଗ୍ୟାସ୍ ଉପରେ। ପୂର୍ବରୁ ମଧ୍ୟ ଘରୋଇ ଗ୍ୟାସ୍ ଉପରେ 200 ଟଙ୍କା ସବସିଡ଼ି ସରକାର ଘୋଷଣା କରିଥିଲେ। ପରବର୍ତ୍ତୀ ଖବର, ଓଡ଼ିଶାରେ ଚାଲିବ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ରାଉରକେଲାରୁ ପୁରୀ ପର୍ଯ୍ୟନ୍ତ ଚାଲିବ। ଏନେଇ ଆଠଟି କୋଚ୍ ପୂର୍ବତଟ ରେଳପଥକୁ ମିଳିଛି। ଏହି ବନ୍ଦେ ଭାରତ ରେକ୍ ଚେନ୍ନାଇ ରେଳ ଡିଭିଜନରୁ ଖୋର୍ଦ୍ଧା ରେଳ ଡିଭିଜନ ଅଭିମୁଖେ ବାହାରିଥିବା ସୂଚନା ମିଳିଛି। ଡିସେମ୍ବରରେ ଆଗୁଆ ନିର୍ବାଚନ ହେବା ସମ୍ଭାବନା ଥିବାରୁ ସେପ୍ଟେମ୍ବର ମାସରେ ଓଡ଼ିଶାରେ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇପାରେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଜି-20 ସମ୍ମିଳନୀ ଆୟୋଜନ ପାଇଁ ଘୁଞ୍ଚିଲା ନିଟ୍ ସୁପର ସ୍ପେଶାଲିଷ୍ଟ ପରୀକ୍ଷା। ଘୁଞ୍ଚିଲା ନିଟ୍ ପରୀକ୍ଷା। ଜାତୀୟ ପରୀକ୍ଷା ବୋର୍ଡ ନୂଆଦିଲ୍ଲୀ ନିଟ୍ ସୁପର ସ୍ପେଶାଲିଷ୍ଟ 2023 ପରୀକ୍ଷାକୁ ଘୁଞ୍ଚାଇ ଦେଇଛନ୍ତି। ଦେଶରେ 18ତମ ଜି-20 ସମ୍ମିଳନୀ ଆୟୋଜିତ ହେଉଥିବାରୁ ପରୀକ୍ଷା ତାରିଖକୁ ଘୁଞ୍ଚାଇ ଦିଆଯାଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ନୟାଗଡ଼ କଣ୍ଟେଇମଣ୍ଡି ବାଇଗଣକୁ ମିଳିଲା ଜିଆଇ ଟ୍ୟାଗ। ଜିଆଇ ଟ୍ୟାଗ ପାଇଁ କେନ୍ଦ୍ରର ଅନୁମତି। ନୟାଗଡ଼ ଜିଲ୍ଲାର ପ୍ରସିଦ୍ଧ କଣ୍ଟେଇମଣ୍ଡି ବାଇଗଣକୁ ମିଳିଲା ଜିଆଇ ଟ୍ୟାଗ। କେନ୍ଦ୍ର ସରକାର ଏହାକୁ ଜିଆଇ ଟ୍ୟାଗ ଦେବାକୁ ଅନୁମତି ଦେଇଅଛନ୍ତି। ଏହି ବାଇଗଣର ବିଶେଷ ଭାବେ କାଣ୍ଟିଲୋର ମହାନଦୀ ଅବବାହିକାରେ ଚାଷ କରାଯାଇଥାଏ। ଏହି ବାଇଗଣକୁ ଜିଆଇ ଟ୍ୟାଗ ଦେବାକୁ ରାଜ୍ୟ ପ୍ରଶାସନ କେନ୍ଦ୍ର ସରକାରଙ୍କ ନିକଟରେ ଆବେଦନ କରିଥିଲେ। ପରବର୍ତ୍ତୀ ଖବର, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇ ଆଉ ଏକ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ରାସନ କାର୍ଡ଼ରେ ନାଁ ନଥିଲେ ବି ପିଲା ପାଇବେ ଚିକିତ୍ସା ସୁବିଧା। 5ରୁ 18 ବର୍ଷର ବୟସର ପିଲାମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାଗଣା ସୁବିଧା ସେବା ମିଳିପାରିବ। ରାସନ କାର୍ଡ଼ରେ ବାପା ଓ ମାଆଙ୍କର ନାମ ରହିଥିଲେ ତାଙ୍କ ଛୋଟ ପିଲାଙ୍କୁ ମାଗଣା ଚିକିତ୍ସା ମିଳିପାରିବ। ଯେଉଁମାନଙ୍କର ନାଁ NFSA ବା FSS data ସେବାରେ ମଧ୍ୟ ନାଁ ନାହିଁ, ସେମାନଙ୍କର ଚିକିତ୍ସା ମଧ୍ୟ ସୁରୁଖୁରୁରେ ହୋଇପାରିବ। ତେବେ ଉପଯୁକ୍ତ ତଥ୍ୟ ପ୍ରଦାନ କରି ନିଜ ପିଲାଙ୍କର ନାମ ସାମିଲ କରିପାରିବେ ଅଭିଭାବକ। ଏନେଇ BSKY ସହିତ ଯୋଡ଼ି ହୋଇଥିବା ସବୁ ମେଡ଼ିକାଲକୁ ଚିଠି ଲେଖି ଅବଗତ କରାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବର୍ଷା ପାଇଁ 22 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଜାଣନ୍ତୁ କେଉଁ କେଉଁ ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ସମୁଦ୍ର ମଧ୍ୟସ୍ଥ ବାୟୁମଣ୍ଡଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଅଛି। ଅନ୍ୟପକ୍ଷରେ ସେପ୍ଟେମ୍ବର 3 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଅଛି। ଏହାର ପ୍ରଭାବରେ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଅଛି। ଏହାର ପ୍ରଭାବରେ ରାଜ୍ୟରେ ବାୟୁଚଳନାରେ ପରିବର୍ତ୍ତନ ସମ୍ଭାବନା ରହିଅଛି। ଫଳସ୍ୱରୂପ ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ଜନିତ ଝଡ଼ ବର୍ଷାର ସମ୍ଭାବନା ରହିଥିବା ବେଳେ 4 ତାରିଖ ଠାରୁ ରାଜ୍ୟରେ ବର୍ଷାର ବିସ୍ତୃତ ବଢ଼ିବ ବୋଲି ପାଣିପାଗ ବିଭାଗ ସତର୍କ ସୂଚନାରେ ଜାରି କରାଯାଇଅଛି। ଜାରି ସତର୍କ ସୂଚନା ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ, ତେବେ ଆଜି ଶନିବାର ଅପରାହ୍ନ ସୁଦ୍ଧା ରାଜ୍ୟରେ 22 ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷାର ସମ୍ଭାବନା ରହିଅଛି। ତେବେ ରାଜ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, ଦେବଗଡ଼, ସମ୍ବଲପୁର, ବୌଦ୍ଧ, ଢେଙ୍କାନାଳ, ଅନୁଗୁଳ ଓ କନ୍ଧମାଳ ପ୍ରଭୃତି 22ଟି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ଓ ବଜ୍ରପାତର ସମ୍ଭାବନା ରହିଅଛି। ଏହାକୁ ଦୃଷ୍ଟିରେ ରଖି ଏ ସମସ୍ତ ଜିଲ୍ଲାକୁ ହଳଦିଆ ଚେତାବନୀ ଜାରି କରାଯାଇଥିବା ଜଣାପଡ଼ିଅଛି। ତେବେ 3 ତାରିଖରୁ ପ୍ରବଳ ବର୍ଷା ଅଛି, ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 55,150, 60,160 ଟଙ୍କା ରହିଅଛି। ସେହିପରି ସେମ୍ ରହିଅଛି ଭାରତୀୟ ବଜାରରେ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ପୁଣି ଆରମ୍ଭ ହେବ ମହଲା। ପବିତ୍ର ସ୍ଥାନଗୁଡ଼ିକକୁ ଦେଖିଲେ ତୀର୍ଥଯାତ୍ରୀଙ୍କୁ ଦେବାକୁ ପଡ଼ିବ ଟଙ୍କା। ଜଗା ଦର୍ଶନ ପାଇଁ ଗଣିବେ ଟଙ୍କା। କାରଣ ଶ୍ରୀମନ୍ଦିରରେ ପୁଣି ଥରେ ଆରମ୍ଭ ହେବ ପାରିମାଣିକ ଦର୍ଶନ। ବିଭିନ୍ନ ନିଯୋଗ ସହ ଆଲୋଚନା ପରେ ଏସ୍ଓପି ଜାରି କରିବ ଶ୍ରୀମନ୍ଦିର ପ୍ରଶାସନ। ତେବେ ଗତକାଲି ବସିଥିବା ଶ୍ରୀମନ୍ଦିର ଅର୍ଥ ସବ୍ କମିଟି ବୈଠକରେ ଏନେଇ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆଜି ଲଞ୍ଚ ହେବ ସୂର୍ଯ୍ୟ ମିଶନ ଆଦିତ୍ୟ L1 mission mini model ସହିତ ମନ୍ଦିରରେ ପହଞ୍ଚିଲେ ଇସ୍ରୋର ମୁଖ୍ୟ। ଉତ୍କ୍ଷେପଣ ପାଇଁ କାଉଣ୍ଟଡାଉନ୍ ଆରମ୍ଭ। ଭାରତର ପ୍ରଥମ ସୋଲାର ମିଶନ ଆଦିତ୍ୟ L1 launching ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ପେସ୍ ସେଣ୍ଟରରୁ ଆଜି ସକାଳ 11ଟା 50 ମିନିଟ୍ ସମୟରେ ଆଦିତ୍ୟ L1 launch ହେବ। ଆଦିତ୍ୟ L1 launch ପୂର୍ବରୁ ଇସ୍ରୋର ମୁଖ୍ୟ ଏସ୍ ସୋମନାଥ ତିରୁପୁରର ଚେଙ୍ଗାଲାମା ପରମେଶ୍ୱରୀ ଦେବୀ ମନ୍ଦିରରେ ପୂଜାର୍ଚ୍ଚନା କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କମିବ ସହର ମଝିର ଗହଳି। 821 ଏକର ଜାଗାରେ ନିର୍ମାଣ ହେବ ନୂଆ ସହର। 1.5ରୁ 2 ଲକ୍ଷ ଲୋକଙ୍କର ରହଣି ପାଇଁ ହେବ ବ୍ୟବସ୍ଥା। ଅତ୍ୟାଧୁନିକ ସୁବିଧା ସହିତ 15 ମହଲା ଆପାର୍ଟମେଣ୍ଟ ନିର୍ମାଣ ହେବ। ଆପାର୍ଟମେଣ୍ଟ ନିକଟରେ ଅତ୍ୟାଧୁନିକ ସୁବିଧା ସୁଯୋଗ ସହ ପାର୍କ, ଜମି, market complex, hospital, school, cinema hall, shopping mall, swimming pool, ଖେଳ ପଡ଼ିଆ ଆଦି ନିର୍ମାଣ ହେବ। ପରିବେଶ ଉପଯୋଗୀ ଯୋଜନା ସହ ସମ୍ପୂର୍ଣ୍ଣ ନୂଆ ଶୈଳୀରେ ଭୁବନେଶ୍ୱର ଉପକଣ୍ଠରେ ଗଢ଼ି ଉଠିବ ନ୍ୟୁ ସିଟି। ଭୁବନେଶ୍ୱର ଉପକଣ୍ଠ ଗୋଠପାଟଣା ଓ ଦାସପୁର ମୌଜାରେ ଏଥିପାଇଁ 821 ଏକର ଜମି ଚିହ୍ନଟ କରାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ସ୍କୁଲ, କଲେଜ, ବସ୍, ଗାଡ଼ି ମଟର ଏବଂ ଅଫିସ, ବ୍ୟାଙ୍କ ସବୁ ବନ୍ଦ ରହିବ। ରାଜଧାନୀରେ ଅନୁଷ୍ଠିତ ହେବାକୁ ଥିବା ଜି-20 ସମ୍ମିଳନୀ ପାଇଁ 8ରୁ 10 ତାରିଖ ସେପ୍ଟେମ୍ବର ମାସରେ, ଏହି ମାସରେ ଦିଲ୍ଲୀରେ ଲକଡାଉନ ଭଳି ନିୟମ ଲାଗୁ କରାଯାଇଅଛି। ବିଦ୍ୟାଳୟ, କଲେଜ, ବେସରକାରୀ ଏବଂ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। ରାସ୍ତା ଉପରେ ବିଭିନ୍ନ ପ୍ରତିବନ୍ଧକ ଲଗାଯାଇଛି। ତେଣୁ କେତେକ ମେଟ୍ରୋ ଷ୍ଟେସନ ପାଇଁ ମଧ୍ୟ ବନ୍ଦ ରହିବ। ତେବେ ବସ୍ ରୁଟ୍ରେ ମଧ୍ୟ କିଛି ପରିବର୍ତ୍ତନ କରାଯିବ। ଦିଲ୍ଲୀ ଅଞ୍ଚଳରେ କେବଳ ମେଡ଼ିକାଲ, ଜରୁରୀକାଳୀନ ତଥା ଅନ୍ୟାନ୍ୟ ଜରୁରୀ ସେବା ସହିତ ଜଡ଼ିତ ଯାନବାହନ ଚଳାଚଳ କରିବ ବୋଲି ସରକାର ସ୍ପଷ୍ଟ କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସ୍କୁଲରେ ପୁଣି ତାଲା। ଶିକ୍ଷକ ଅଭାବକୁ ନେଇ ତାତିଲେ ଅଭିଭାବକ, ଛାତ୍ରଛାତ୍ରୀ। ସ୍କୁଲରେ ତାଲା ପକାଇ ଧାରଣା। କଟକ ନୃସିଂହପୁର କାଞ୍ଜିଆପଦା ସ୍କୁଲରେ 150 ପିଲାଙ୍କୁ ନେଇ ଅଛନ୍ତି ମାତ୍ର 2 ଜଣ ଶିକ୍ଷକ। ଏଥିପାଇଁ ସ୍କୁଲରେ ଶିକ୍ଷକ ଦାବି ନେଇ ଅଭିଭାବକ ସ୍କୁଲରେ ପିଲା ତାତିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କର ପୁଣି ଆଉ ଏକ ବଡ଼ ଘୋଷଣା। ମାଗଣାରେ ମେଡ଼ିକାଲ ଓ ଇଞ୍ଜିନିୟରିଂ ପଢ଼ିବେ ଏସ୍ସି, ଏସ୍ଟି ଛାତ୍ରଛାତ୍ରୀ। ରାଜ୍ୟ ସରକାର ବହନ କରିବେ ସମସ୍ତ ଖର୍ଚ୍ଚ। ରାଜ୍ୟର ସମସ୍ତ ସରକାରୀ ମେଡ଼ିକାଲ ଓ ଇଞ୍ଜିନିୟରିଂ କଲେଜରେ ପଢ଼ୁଥିବା ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଛାତ୍ରଛାତ୍ରୀମାନେ ଏଣିକି ମାଗଣାରେ ପାଠ ପଢ଼ିବେ।
ରାଜ୍ୟ ସରକାର ଉଚ୍ଚଶିକ୍ଷା ଗ୍ରହଣ କରୁଥିବା ଏହି ପିଲାମାନଙ୍କର ସବୁ ଖର୍ଚ୍ଚ ବହନ କରିବେ। ତେବେ ଏସ୍ସି ଏସ୍ଟି ଛାତ୍ରଛାତ୍ରୀ ସମ୍ପୂର୍ଣ୍ଣ ମାଗଣାରେ ମେଡ଼ିକାଲ ଓ ଇଞ୍ଜିନିୟରିଂ ପାଠ ପଢ଼ିପାରିବେ। ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନାରେ ଏସ୍ସି ଏସ୍ଟି ପିଲାଙ୍କ ପାଇଁ ପାଠପଢ଼ା ଖର୍ଚ୍ଚ ହେବ। ଏହି ଯୋଜନା ମେଧାବୀ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବ। ସରକାରଙ୍କ ଦ୍ୱାରା ଏହି ସୁବିଧା ଦିଆଯିବା ଦ୍ୱାରା ସରକାରୀ ସ୍କୁଲରେ ପଢ଼ୁଥିବା ଓଡ଼ିଆ ମାଧ୍ୟମ ଛାତ୍ରଛାତ୍ରୀ ଉପକୃତ ହେବେ। ଫଳରେ ସବୁ ବର୍ଗର ଛାତ୍ରଛାତ୍ରୀଙ୍କୁ ଉନ୍ନତମାନର ଶିକ୍ଷା ମିଳିପାରିବ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏକ ଦେଶ ଏକ ନିର୍ବାଚନ ନେଇ କେନ୍ଦ୍ରର ବଡ଼ ନିଷ୍ପତ୍ତି। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ନେତୃତ୍ୱରେ ଗଠନ ହେଲା କମିଟି। ସଂସଦର ସ୍ୱତନ୍ତ୍ର ଅଧିବେଶନରେ ଆସିବ ଏକ ଦେଶ ଏକ ନିର୍ବାଚନ। ଏଥିପାଇଁ ସରକାର ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ନେତୃତ୍ୱରେ ଏକ କମିଟି ଗଠନ କରିଅଛନ୍ତି। ରାମନାଥ କୋବିନ୍ଦଙ୍କର ନେତୃତ୍ୱରେ କମିଟି ଏହି ସମ୍ଭାବ୍ୟ ବିଲ୍ର ସମସ୍ତ ଦିଗ ଉପରେ ବିଚାର କରି ଲୋକମାନଙ୍କର ମତାମତ ନେବେ। ତେବେ ଏହି କମିଟିରେ ଆଉ କେଉଁମାନେ ସାମିଲ ହେବେ ତାହା ଜଣାପଡ଼ିନାହିଁ। ପରବର୍ତ୍ତୀ ଖବର, ପୁଣି ମିଳିବ କିଷାନ ଯୋଜନା ଟଙ୍କା। ଚାଷୀଙ୍କ ଖାତାରେ ମିଳିବ ଡିବିଟି ମାଧ୍ୟମରେ 2000 ଟଙ୍କା। ତେବେ ପୂର୍ବରୁ ଦୁଇଟି କିସ୍ତିର ବର୍ଷର ମିଳିସାରିଥିବା ବେଳେ ଏବେ ପୁଣି ମିଳିବା ପାଇଁ ଯାଉଛି କିଷାନ ଯୋଜନାର ବର୍ଷର ତୃତୀୟତମ କିସ୍ତି। ତେବେ ଏଥିରେ ସମସ୍ତ ଚାଷୀଙ୍କୁ ଟଙ୍କା ମିଳିବା ନେଇ ଜଣାପଡ଼ିଅଛି। ଆଗକୁ ଆସୁଛି ଇଲେକ୍ସନ, ତେବେ ଏହାରି ଭିତରେ ପୁଣି ଚାଷୀଙ୍କ ଖାତାରେ କାଳିଆ ଯୋଜନା ଏବଂ କିଷାନ ଯୋଜନାର ଟଙ୍କା ମିଳିବା ପାଇଁ ଯାଉଛି। ତେବେ କାଳିଆ ଯୋଜନା ଟଙ୍କା ସେପ୍ଟେମ୍ବର ମାସ 20 ତାରିଖ ନୂଆଖାଇ ଦିନ ମିଳିବାକୁ ଥିବାବେଳେ ସେହିପରି ସୂଚନା ରହୁଅଛି। ପୁଣି କିଷାନ ଯୋଜନା ଟଙ୍କା ଅକ୍ଟୋବର ଲାଷ୍ଟ ବା ନଭେମ୍ବର ଫାଷ୍ଟ ହପ୍ତା ସୁଦ୍ଧା ଏହି ଟଙ୍କା ମିଳିବ। ଏଥିପାଇଁ ସବୁ ଚାଷୀଙ୍କୁ eKYC କରିବା ପାଇଁ କୁହାଯାଇଅଛି। ପରବର୍ତ୍ତୀ ଖବର, ମହିଳାଙ୍କୁ ମିଳିବ ପ୍ରତି ମାସରେ ଟଙ୍କା। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ପତ୍ନୀ ଆତ୍ମନିର୍ଭରଶୀଳ ହୁଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଅନୁପସ୍ଥିତିରେ ମଧ୍ୟ ଘର ଖର୍ଚ୍ଚ ଜାରି ରହିବ ଓ ଭବିଷ୍ୟତରେ ଆପଣଙ୍କର ପତ୍ନୀଙ୍କର ଟଙ୍କା ମଧ୍ୟ ହେବ, କାହା ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ଏଥିପାଇଁ ଆପଣ ଜାତୀୟ ପେନ୍ସନ୍ ସ୍କିମ୍ରେ ବିନିଯୋଗ କରିବା ଉଚିତ। ତେବେ ଆପଣଙ୍କର ଅସୁବିଧା ଅନୁଯାୟୀ, ପ୍ରତି ସୁବିଧା ଅନୁଯାୟୀ କିମ୍ବା ବାର୍ଷିକ ନୂତନ ପେନ୍ସନ୍ ସିଷ୍ଟମ ଆକାଉଣ୍ଟରେ ଟଙ୍କା ଜମା କରିପାରିବେ। ଆପଣ ମାତ୍ର 1000 ଟଙ୍କା ସହିତ ଆପଣଙ୍କର ପତ୍ନୀଙ୍କ ନାମରେ ଏକ NPS account ଖୋଲିପାରିବେ। NPS ଖାତା 60 ବର୍ଷ ବୟସରେ ପରିପକ୍ୱ ହୁଏ। ତେବେ ନୂତନ ନିୟମ ଅନୁଯାୟୀ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ପତ୍ନୀଙ୍କର ବୟସ 65 ବର୍ଷ ନ ହେବା ପର୍ଯ୍ୟନ୍ତ ଆପଣ NPS account ପରିଚାଳନା କରିପାରିବେ। ଉଦାହରଣ ସ୍ୱରୂପ, ଯଦି ଆପଣଙ୍କର ପତ୍ନୀ 30 ବର୍ଷ ବୟସ ଏବଂ ଆପଣ ତାଙ୍କର NPS ଯଦି ଆପଣଙ୍କ ଆକାଉଣ୍ଟରେ ପ୍ରତି ମାସରେ 5000 ଟଙ୍କା ବିନିଯୋଗ କରନ୍ତି, ଯଦି ସେ ପୁଞ୍ଜି ବିନିଯୋଗରେ ବାର୍ଷିକ 10% ରିଟର୍ଣ୍ଣ ପାଆନ୍ତି, ତେବେ 60 ବର୍ଷ ବୟସ ପରେ ତାଙ୍କ ଆକାଉଣ୍ଟରେ ମୋଟ 1,12,000 ଟଙ୍କା ଆସି ପହଞ୍ଚିବ। ତେବେ ପ୍ରତି ମାସରେ ମଧ୍ୟ ସ୍କିମ୍ରେ ମଧ୍ୟ ଆପଣମାନେ ଲାଭ ଉଠାଇ ପାରିବେ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।